ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟକ୍କର ଆଜି। ରିଜର୍ଭ ଡେରେ ପୁଣି ଖେଳାଯିବ ମ୍ୟାଚ୍। 47 ଓଭରରେ 211 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ବର୍ଷା ପାଇଁ ଅଧା ରହିଥିଲା ମ୍ୟାଚ୍। ବାଲେଶ୍ୱର ଭୋଗରାଇ କିଆଁଗଡ଼ିଆରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗେଷ୍ଟ ହାଉସ୍ରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କଲେ ତିନି ଦୁର୍ବୃତ୍ତ। ଗେଷ୍ଟ ହାଉସ୍ ମାଲିକ ଫେରାର, ତଦନ୍ତ ଜାରି। ଗଞ୍ଜାମ ଦିଗପହଣ୍ଡି ଆଙ୍କରଡ଼ା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଦିଗପହଣ୍ଡି ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ନୂଆପଡ଼ା ଆମାନାରା ଗାଁରେ ଅଭାବନୀୟ ଘଟଣା। ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ ବୃଦ୍ଧା। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଓ ବଡ଼ପୁଅ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଶ୍ରୀଜୀଉଙ୍କ ବାହୁଡ଼ା ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ନନ୍ଦିଘୋଷ ରଥରେ ହେଲା ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ନିକଟରେ ତିନି ରଥ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଥମୁନି କର୍ଣ୍ଣାଟକ ସସ୍ପେନ୍ସ, ବଢୁଛି କୁମାରସ୍ୱାମୀଙ୍କ ଇସ୍ତଫା ଦାବି। ଆଜି ବିଧାନସଭାରେ ବିଜେପି ବିଧାୟକଙ୍କ ଧାରଣା। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ କଂଗ୍ରେସର ପ୍ରୟାସ।